ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଣିଷ ଜୀବନ ଦୈବ ଦଉଡ଼ି ହାତରେ ବନ୍ଧା। ଯେମିତି ଆମେ ଘରେ ଗୃହପାଳିତ ପଶୁ ରଖେ, ଆମେ ଯୁଆଡ଼କୁ ଇଚ୍ଛା କରେ ସିଆଡ଼କୁ ଟାଣେ ଆଉ ସେ ପଶୁଟି ସିଆଡ଼କୁ ଯିବାକୁ ବାଧ୍ୟ। ଠିକ୍ ସେମିତି ହେଉଛି ମଣିଷର ଜୀବନ। ଦୈବ ଯୁଆଡ଼କୁ ବାଟ କଢ଼େଇ ନେବ, ସେ ଯିବାକୁ ତ ବାଧ୍ୟ, ନଗଲେ କେମିତି ହେବ? ସେଇଥିପାଇଁ ରାଧାନାଥ କହିଲେ, ନିୟତିକୁ ନବ ନିଜ ଇଚ୍ଛା ପଥେ, ଶକ୍ତି ନାହିଁ ବଶ୍ୟ କାହାର ଜଗତେ। ଅତଃ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, ଜ୍ୟୋତିଶ୍ଚକ୍ର ଗତି ରୋଧିବାକୁ ସତେ କିଏ ବା ବଳବାନ। ଯାହା ଘଟିବାର ଅଛି ତାହା ଅବଶ୍ୟ ଘଟିବ ହିଁ ଘଟିବ, ତାକୁ କେହି ରଖିପାରିବେନି। କିନ୍ତୁ ଈଶ୍ୱର ଚାହିଁଲେ ପଥରକୁ ପତର କରିପାରନ୍ତି। ସେଇଥିପାଇଁ ତ ଅନେକ ମନ୍ଦିର, ମନ୍ଦିରର ପରିକଳ୍ପନା, ମନ୍ତ୍ର ଧ୍ୟାନ ଧାରଣାର ପରିକଳ୍ପନା, ଆମ ବିଶ୍ୱାସ ବୋଧର ପରିକଳ୍ପନା, ଆମ ମାନସିକତାର ପରିକଳ୍ପନା, ଆମେ ଆମ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ତିଆରି କରିଛେ। ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷେଦ, ମନ୍ତ୍ର, ସ୍ତୋତ୍ର, କବଚ, ଧ୍ୟାନ, ଧାରଣା, ଓଷା, ବ୍ରତ, ଆମ ଚାଲିଚଳଣି, ଆମ ବିଧାନ, ଆମ ବିଶ୍ୱାସ ଆମେ ତିଆରି କରିଛେ କେବଳ ଟିକେ ନିଜକୁ ବଞ୍ଚେଇବା ପାଇଁ, ଈଶ୍ୱରଙ୍କ ମାୟାକୁ ବୁଝିବା ପାଇଁ, ଯଦି ବା ତାଙ୍କ ମାୟାକୁ କେହି ବୁଝିପାରନ୍ତିନି। ଆଜିର ଦିବ୍ୟ ଚିନ୍ତନର ଆପଣମାନଙ୍କ ପାଇଁ ଉପଦେଶ ଏଇଆ ଯେ ଯାହା ପ୍ରାଚୀନ ତାହା ବର୍ତ୍ତମାନ। ଆମେ ପ୍ରାଚୀନ ପରମ୍ପରାକୁ ଯେତିକି ଫେରିବା, ସେତିକି ଆମେ ଜୀବନର ଦୁର୍ବିସହତାକୁ ଦୂରେଇ ପାରିବା। ସଞ୍ଜ ହେଲେ ଘର ଘରଣୀଟିଏ ଦୀପଟିଏ ଧରି ଚଉରା ପାଖରେ ଲଗେଇଦେବା କଥା। ଯଦି ଆମେ ଲଗାଉଛେ ତ ଆମେ ପ୍ରାଚୀନ ପରମ୍ପରାକୁ ଧରିଛେ। ସମସ୍ତେ ବସି ଚକା ପକେଇ ଏକାଠି ଖାଇବା, ତଳେ ବସି ଚକା ପକେଇକି ଖାଇବା। ପ୍ରତି ସନ୍ଧ୍ୟାରେ ଟିକେ ଭଜନ ନାମ ସଂକୀର୍ତ୍ତନ କରିବା, ଭାଗବତ ଟିକେ ପଢ଼ିବା, ଗୀତା ଟିକେ ପଢ଼ିବା। ଇଏ ହେଉଛି ଆମ ପରମ୍ପରା, ପ୍ରାଚୀନ ପରମ୍ପରା। ସୂର୍ଯ୍ୟ ଉଦୟ ବେଳକୁ ସମସ୍ତେ ଉଠି ପଡ଼ିବା, ଝଟ କରି ଘରର ବୋହୂଟିଏ ପୁରା ବାସି ପାଇଟିକୁ ସାରିଦେବା। ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମ ପରମ୍ପରା ବୋଧର କଥା। ଅତଃ କୁହାଯାଏ ଯେ ଜୀବନର ସୂର୍ଯ୍ୟୋଦୟ ଦେଖିବାକୁ ହେଲେ ପ୍ରଥମେ ସୂର୍ଯ୍ୟୋଦୟ ଦର୍ଶନ କରିବାକୁ ପଡ଼ିବ। ଯିଏ ସୂର୍ଯ୍ୟୋଦୟ ଦେଖିନି ସେ ଜୀବନର ସୂର୍ଯ୍ୟୋଦୟ କେମିତି ଦେଖିବ? ପୁଣି ଥରେ ଗ୍ରାମ୍ୟ ଜୀବନ, ଆମ ପରମ୍ପରା, ଆମ ପରମ୍ପରାର ପରିପନ୍ଥୀମାନଙ୍କୁ ଆମେ ଯଦି ଅନୁଗାମୀ ହେବା, ତେବେ ଆମ ଜୀବନ ବଦଳିବ ହିଁ ବଦଳିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 14/10/2025 ମଙ୍ଗଳବାର, କାର୍ତ୍ତିକ କୃଷ୍ଣପକ୍ଷ, ତିଥି ଅଷ୍ଟମୀ, ଦିବା 11ଟା 9 ପରେ ନବମୀ ଭୋଗ ହେବେ। ମିଥୁନ ପ୍ରାତଃ 5ଟା 59 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ନକ୍ଷତ୍ର ପୁନର୍ବସୁ ଦିବା 11ଟା 55 ପର୍ଯ୍ୟନ୍ତ, ତାପରେ ପୁଷ୍ୟା। ଯୋଗିନୀ ଐଶାନ୍ୟ ଦିବା 11ଟା 9 ପର୍ଯ୍ୟନ୍ତ, ତାପରେ ପୂର୍ବେ। ରାହୁ କାଳ ଦିବା 2ଟା 26ରୁ 3ଟା 53। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 44ରୁ 6ଟା 30, ଦିବା 8ଟା 38ରୁ 11ଟା 9, ସନ୍ଧ୍ୟା 5ଟା 20ରୁ 6ଟା 53, ରାତି 8ଟା 26ରୁ 8ଟା 39, ରାତି 9ଟା 28ରୁ 11ଟା 57, ରାତି 1ଟା 36ରୁ 3ଟା 16, ରାତି 4ଟା 5ରୁ 5ଟା 44। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ମକର ରାଶିର ଘାତ ବାର, ସିଂହଧନୁ କୁମ୍ଭ ରାଶିଙ୍କ ପାଇଁ ଘାତ ତିଥି ଦିବା 11ଟା 9 ପର୍ଯ୍ୟନ୍ତ, ତାପରେ ତୁଳା ମକର ରାଶିର ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି ଆଉ ଚନ୍ଦ୍ରମା, ସିଂହ ରାଶିରେ କେତୁ, କନ୍ୟା ରାଶିରେ ରବି ଶୁକ୍ର, ତୁଳା ରାଶିରେ ବୁଧ ଆଉ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି King of Cups, Ten of Swords, Three of Pentacles cross. ଆଜି ସତର୍କତା ନିହାତି ଅବଲମ୍ବନୀୟ। କର୍ମକ୍ଷେତ୍ରଠୁ ଧରିକିରି ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇ ସଚେତନତା ଅବଶ୍ୟ ଗ୍ରହଣୀୟ। ଆଜି କାହାକୁ ବୁଝେଇବାକୁ ଚେଷ୍ଟା କରିବେନି, କାରଣ କେହି ବୁଝିବେନି ଆପଣଙ୍କ କଥା। ସମସ୍ତେ ଆପଣଙ୍କ କଥାକୁ ଭୁଲ ବୁଝାମଣା ଭିତ୍ତିରେ ନେବେ। କାହା ସପକ୍ଷରେ କିମ୍ବା କାହା ବିପକ୍ଷରେ ମତ ଦେବେନି, ନୀରବ ରହିବେ ଆଜିର ଦିନରେ। ସେଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଦୂରଯାତ୍ରା କରିବା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବା, ଏସବୁଥିରୁ ବିରତ ରହିବାଟା ଉଚିତ।
ଆଜି ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତି ବୋଧକୁ ଗ୍ରହଣ କରିବେ। ଭାବିଚିନ୍ତି ପ୍ରତ୍ୟେକ ପଏଣ୍ଟକୁ ବା ଆପଣଙ୍କର ଲାଇଫ୍ରେ ଆସୁଥିବା ପ୍ରତ୍ୟେକ ପଏଣ୍ଟକୁ ଆପଣ ଆନାଲିସିସ୍ କରିବେ। ବିଦ୍ୟାର୍ଥୀମାନେ ଟିକେ ବିଦ୍ୟା ପ୍ରତି ଯତ୍ନବାନ ହେବେ। କୌଣସି ମତଭେଦ, ମତ ମତାନ୍ତର ନିଜକୁ ଇନଭଲ୍ଭ କରିବେ ନାହିଁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Two of Swords, Ace of Wands, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ସଂକଳ୍ପବଦ୍ଧମୟ ଜୀବନ, ସଂକଳ୍ପ ଶକ୍ତିରେ ବୃଦ୍ଧି ହେବ। ମାନସିକ ଶାନ୍ତି ଅନୁଭବ କରିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର ଉଦ୍ଘାଟନ ଘଟିବ ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟମୟ, ସୁଖଦ ସମୟ ଭିତ୍ତିକ ଜୀବନଟିଏ ରହିବ। କିଛି ନୂଆ ଚିନ୍ତା ଚେତନା ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ଅଗ୍ରସର ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଗକୁ ବଢ଼ିବେ, ଉଚ୍ଚ ପ୍ରଶଂସିତ ହେବେ। ଜୀବନସାଥୀଙ୍କ ସହିତ ସୁନ୍ଦର ସମୟ ବିତିବ। କର୍ମପ୍ରାପ୍ତିର ଦିନ ଭାବେ ପରିଗଣିତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ଆସର ତିଆରି ହେବ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Nine of Swords, Judgement, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଗୋଟେ ଡିପ୍ରେସନ୍, କୌଣସି ଗୋଟେ ମନସ୍ତାପ ଭିତରୁ ଆପଣ ନିହାତି ବାହାରକୁ ଆସିବେ। ଆଜି ଦିନ ଆପଣଙ୍କ ମାନସିକ ଶାନ୍ତିର ଦିନ ରହିବ। ଆର୍ଥିକ ଜୀବନର ଶାନ୍ତିର ଦିନଟିଏ ଭାବେ ପରିଗଣିତ ହେବ। ଆଜି କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କୌଣସି ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କର୍ମକ୍ଷେତ୍ର ପ୍ରତି ଆପଣଙ୍କର ଡେଡିକେସନ୍ ଦେଖି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନର ସୁଖ ଶାନ୍ତିର ପ୍ରବାହ ଦେଖାଯିବ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ ଏ ସମସ୍ତ ଦୂର ହେବ। ବିଦେଶ ଯାତ୍ରାର ପସିବିଲିଟିଜ୍ ନିଶ୍ଚିତ ଭାବରେ ଦେଖାଯିବ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ଦେବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା। Eight of Swords, the Hermit, Seven of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି ମୁକ୍ତି ପାଇବାର ଦିନ, ମୁକ୍ତିବୋଧର ଦିନ। କାହାର ଡୋମିନେସନ୍, କାହାର ପ୍ରାଧାନ୍ୟତାରୁ ଆପଣ ମୁକ୍ତି ପାଇବେ। ଆପଣ ନିଜ କାମକୁ ବହୁତ ବଢ଼ିଆ ସେ ଆଜି ଦିନରେ ସମ୍ପାଦନ କରିବେ। ଆପଣଙ୍କ ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। କିନ୍ତୁ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେତେ ସ୍ୱପ୍ନ କମ୍ ଦେଖିବେ ସେତେ ଭଲ ଆଜିର ଦିନରେ। ଯେତେ ବାସ୍ତବବାଦୀ ହେବେ ଭଲ। କୌଣସି ଇଲ୍ୟୁଜନ୍ ଭିତରେ ପଶନ୍ତୁନି। ଯାହା ସତ୍ୟ ତାକୁ ବିଶ୍ୱାସ କରନ୍ତୁ, ଅସତ୍ୟଠୁ ଦୂରେଇକି ଯାଆନ୍ତୁ। ମିଠା କଥା କହୁଥିବା ମଣିଷମାନଙ୍କଠୁ ଦୂରେଇକି ରୁହନ୍ତୁ। ଯିଏ ଅପ୍ରିୟ ସତ୍ୟ କଥା ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି, ସେ ଦିଗରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଦିନରେ ବ୍ୟବସାୟ ଶିଳ୍ପରେ ଯେତେବେଳେ ପୁଞ୍ଜି ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କର। ସିଂହ ରାଶି। କାର୍ଡ଼ ଆସୁଛନ୍ତି Page of Wands, the Empress, Two of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁନ୍ଦର ମାନସିକତା ଭିତରେ ଆପଣଙ୍କୁ ଦେଖିବାକୁ ପାଇବା ଆମେ। ଆଜି ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ମୁଡ଼ରେ ଅଛନ୍ତି। ମୁଡ଼୍ ବହୁତ ବଢ଼ିଆ ଅଛି। ଆପଣ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ଭଲ ବି ଦେଖାଯାଉଛନ୍ତି। ଆଜି ଦିନରେ ଆପଣଙ୍କ ଭିତରେ ଗୋଟେ ଭଲ ଭାବନା ତିଆରି ହେଇଛି। ଆପଣ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ଆସର ଭିତରେ ବାନ୍ଧିବାର ଚେଷ୍ଟାଟିଏ ରଖିଛନ୍ତି। କିନ୍ତୁ କିଛି ବନ୍ଧୁ, କିଛି ମିତ୍ର ଆପଣଙ୍କୁ ଭୁଲ ବୁଝିବେ। ଅତି ଉତ୍ତମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ଆପଣଙ୍କୁ କିଛି ଅଯଥା ପ୍ରଶ୍ନର ଅଯଥା ଉତ୍ତରଟିଏ ଦେବାକୁ ପଡ଼ିବ। ଆଜି ଦିନରେ କିଛି ସମ୍ପର୍କକୁ ନେଇକି ଟିକେ ଖରାପ ପ୍ରଭାବ ପଡ଼ିବ। ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Wheel of Fortune, But Cross, Nine of Wands, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିପାରେ। ଆପଣ ଭଲ କାମ କରିବେ ସିନା, କିନ୍ତୁ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଆଜି ଆପଣ ନିଜ ଦ୍ରବ୍ୟର ସୁରକ୍ଷା କରିବା ନିହାତି ଦରକାର। ଆପଣ ନିଜ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦିତ କରିବା ଦରକାର, ସମ୍ପାଦନ କରିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସୁଖର ଦିନ ହେବା କଥା, କିନ୍ତୁ କିଛି ଅଯଥା କଥା ପାଇଁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ।
କିନ୍ତୁ କର୍ମ ଜୀବନରେ ସଫଳତା ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ସମ୍ବାଦ ଶୁଣିବାକୁ ମିଳିବ। ଆପଣଙ୍କୁ କିଏ ଫିନାନ୍ସିଆଲ ହେଲ୍ପ କରିବେ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ଆଜିର ଦିନରେ ସତର୍କତାର ସହିତ ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମବାଦର ଦିନ ରହିବ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଦିନଟି ତିଆରି ହେବ। କିଛି କୁଚକ୍ରୀଙ୍କଠୁ ଆପଣ ମୁକ୍ତି ପାଇବାର ମାର୍ଗଟିଏ ପାଇବେ। ଆଜି ଦିନରେ ଆପଣଙ୍କୁ କିଛି ଭଲ କଥା ସହିତ ସମ୍ପର୍କିତ ହେବାକୁ ପଡ଼ିବ। କିଛି ନୂଆ କଥା, ନୂଆ କାମ ଆପଣଙ୍କ ମନକୁ ଆସିବ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଆପଣଙ୍କ ସହିତ କିଛି ଭଲ ମଣିଷମାନଙ୍କର ଗଠବନ୍ଧନ ତିଆରି ହେବ। ଜୀବନ ମଧୁମୟ ଲାଗିବ। ମାନସିକ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇ ଦେବାର ଅଭୀପ୍ସାଟିଏ ତିଆରି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ, ସୁଖମୟ ରହିବ, ସମୃଦ୍ଧମୟ ରହିବ। ଆଜି ଆର୍ଥିକ ସମସ୍ୟା କିଛି ପରିମାଣରେ ଦୂର ହେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। The Moon, Page of Wands, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ସ୍ୱପ୍ନଠୁ ବାସ୍ତବତା ଆଡ଼କୁ ଜୀବନ ବାଟ କଢ଼େଇ ନେବ ଆପଣଙ୍କୁ। ଆଜି ଆର୍ଥିକ ସମସ୍ୟା ଅନେକ ପରିମାଣରେ ଆପଣଙ୍କର ମୁକ୍ତ ପାଇବ। ଯେଉଁମାନେ ଜମି କିଣାବିକା କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଜି ଦିନରେ ଭଲ ଲାଭ କରିବେ। ପାର୍ଟନରସିପ୍ ବିଜନେସ୍ ବା ଯାହାକୁ ଓଡ଼ିଆରେ ଭାଗିଦାରୀ ବ୍ୟବସାୟ କହନ୍ତି, ସେଇଥିରେ ଆପଣଙ୍କୁ କିଛି ପରିମାଣରେ ଲାଭ ମିଳିବ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନିଜ କାମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି କିଛି ନିଷ୍ପତ୍ତି ଯାହାକୁ ଆପଣଙ୍କୁ ତୀକ୍ଷ୍ଣ ଭାବରେ ନେବାକୁ ପଡ଼ିବ। କିଛି ହତାଶାବୋଧ ପାରିବାରିକ ଜୀବନରୁ ଦୂରେଇ ଯିବ। ବନ୍ଧୁବର୍ଗରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଲମ୍ବି ଆସିବ। ଆଜି ଦିନରେ ପିଲାମାନଙ୍କ ସମ୍ପର୍କିତ ଆପଣଙ୍କର କିଛି ଭଲ ଖବର ଶୁଣିବାକୁ ମିଳିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, the World, the Empress। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଭରପୁର ଭାବେ ଗୋଟେ ଆନନ୍ଦମୟ ଦିନ ଆପଣଙ୍କ ପାଇଁ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ ଆଜି ମାନ ସମ୍ମାନରେ ବୃଦ୍ଧି ହୋଇପାରେ। କୌଣସି ନିବେଶ ଯାହା କରିଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ସାମ୍ବାଦିକତା, ପ୍ରଶାସନିକ, ସୃଜନ ଶକ୍ତିରେ କାମ କରୁଥିବା, କ୍ରିଏଟିଭିଟିରେ କାମ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭାରି ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଗୋଟେ ବଢ଼ିଆ ଆସରଟିଏ ଜମିବ। କିଛି ଫ୍ୟୁଚର ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଇଚ୍ଛା ମୁତାବକ ଆୟ କରିବେ। ପରିବାରରେ ଗୋଟେ ବୁଝାମଣା ଭିତରେ ଜୀବନ ଆଗକୁ ବଢ଼ିବ। କିଛି ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କିଛି ବିବାଦରୁ ଆପଣ ମୁକ୍ତ ପାଇବେ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ, ପ୍ରଶଂସା ଆପଣ ସାଉଁଟିବେ। ଆଜି ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି the Wheel of Fortune, Queen of Wands, Page of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଆଟ୍ରାକ୍ସନ୍, ଗୋଟେ ସାମାଜିକ ଦାୟିତ୍ୱବୋଧର ଦିନଟେ ଭାବେ ପରିଗଣିତ ହେବ। ଆଜି ଆପଣ ପ୍ରତି କଥାକୁ ପୁରା କାମ୍, ଗୋଟେ ଶାନ୍ତ ସରଳ ଭିତରେ କରିବାର ଚେଷ୍ଟାଟିଏ କଲା ଭଳି ଦେଖାଯିବ। ଆଜି ଆଧ୍ୟାତ୍ମିକବାଦୀ ଆପଣ ହେଇପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ଦ୍ରବ୍ୟ ଲାଭ, ପ୍ରତିଟି କାର୍ଯ୍ୟକୁ ସଠିକ୍ ଭାବରେ କରିବାର ଦକ୍ଷତା ଆପଣଙ୍କ ଭିତରେ ତିଆରି ହେବ। କ୍ୟାରିୟରରେ ସଫଳତା ମିଳିବ। ସାଙ୍ଗସାଥିଙ୍କ ସହିତ ମୌଜ ମଜଲିସରେ ସମୟ କଟିବ। ଆପଣ ଆଜି ଆଧ୍ୟାତ୍ମିକବାଦୀ ହେବେ। ବନ୍ଧୁଙ୍କ ସହିତ କିଛି ସୁସମୟ ଆପଣଙ୍କର ବିତିବ। କାହାକୁ ହେଲ୍ପ ବା ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ମଧ୍ୟ ଆଗଭର ହେଇପାରନ୍ତି। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। King of Pentacles, card of Death, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାକ୍ ସଂଯମ ନିହାତି ଆଚରଣ କରିବେ। କୌଣସି ବିବାଦରେ ନିଜକୁ ସାମିଲ କରିବେ ନାହିଁ। ଆଜି ଦିନରେ ପ୍ରତିଟି କଥାକୁ ଆରାମରେ ହ୍ୟାଣ୍ଡେଲ୍ କରନ୍ତୁ। ପୁରା ଆପଣ ଶାନ୍ତକାନ୍ତ ମୁଦ୍ରାରେ ହିଁ ହ୍ୟାଣ୍ଡେଲ୍ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଦେବଦର୍ଶନ କରିବାର ସୁଯୋଗ ମିଳିବ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣ ଆଜିର ଦିନରେ ନିହାତି ଭାବେ କିଛି ନୂଆ କାମ ହାତକୁ ନେବେ। ଆପଣଙ୍କ ପାଇଁ କିଛି ବିବାଦର ଅନ୍ତ ଘଟିବ।
ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇବାର ଗୋଟେ ସୁଯୋଗଟିଏ ପାଇବେ। କିନ୍ତୁ ଆଜିର ଦିନ ତର୍ଜମାଶୀଳ ଦିନ। ଭୁଲ ଲୋକକୁ ଦେଖନ୍ତୁ, ପରଖନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। ଆଜି ତରବରିଆ ନିଷ୍ପତ୍ତି ଆପଣ ନେବେ ନାହିଁ। ନିହାତି ବଗଳା ସ୍ତୋତ୍ର ପାଠ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି Eight of Pentacles, King of Pentacles, Ace of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କୁ ଅଭ୍ୟାସଠୁ ଦୂରେଇକିରି ସୁ ଅଭ୍ୟାସକୁ ଆପଣାନ୍ତୁ। ସମୟ ସହିତ ନିଜକୁ ବଦଳେଇ ଦେଇ ଜୀବନକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ମାନସିକ ସୁଖ ବୋଧକୁ ଆମନ୍ତ୍ରଣ କରି ଜୀବନକୁ ଅନୁଭବ କରନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ଗୋଟେ ସାମୂହିକ ଭାବରେ କିଛି ଗୋଟେ ବନ୍ଧନ ଭିତରେ ଆପଣଙ୍କୁ ଆବଦ୍ଧ କରିବ। ଆଜି କାହା ପ୍ରତି ଆଫେକ୍ସନ୍, ଲଭ୍, କାହା ପ୍ରତି ବିଶ୍ୱାସ ବୋଧ ଏସବୁ ଆସିପାରେ। ଆଜି ଦିନରେ ଆପଣ ମୋଟିଭେଟ୍ ହେଇପାରନ୍ତି କିଛି ଭଲ କାମ କରିବା ପାଇଁ। ଆଜି କିଛି ଗୋଟେ କ୍ଷୁଦ୍ର ଚିନ୍ତା ଚେତନା ଭିତରୁ ବାହାରି ଆସି ଆପଣ ଗୋଟେ ବିଶାଳ କାର୍ଯ୍ୟକ୍ଷେତ୍ର ପାଇଁ ନିଜକୁ ବିସ୍ତାର କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆର୍ଥିକ ବାଧାରୁ ମୁକ୍ତି ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କ ଘରର ଦକ୍ଷିଣ ଦିଗରେ ସୋରିଷ ତେଲର ଦୀପଟିଏ ଜଳାଇବେ। ଯଦି ଏମିତି ପ୍ରତ୍ୟେକ ମଙ୍ଗଳବାର କରନ୍ତି, କିଛି ମଙ୍ଗଳବାର କଣ୍ଟିନ୍ୟୁସଲି କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦରୁ ଆର୍ଥିକ ବାଧା ବା ଆର୍ଥିକ ସଙ୍କଟ ବା ଅର୍ଥର ବାଧାରୁ ଆପଣଙ୍କୁ ମୁକ୍ତି ମିଳିବାର ମାର୍ଗ ମିଳିଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ। ନମସ୍କାର।